ଜୟ ଜଗନ୍ନାଥ। I Hope ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆପଣମାନେ ତ ମୋର ବ୍ଲଗ୍ ଦେଖିଥିଲେ, ମଉସାଙ୍କର ଦଶାହ କର୍ମ ଛାଡ଼ିଥିଲି। ଆଜି ହେଲା ଏକାଦଶ, ମାନେ ଯେଉଁ 11 ଦିନ, ଆଜି ଏକାଦଶାହ କର୍ମ ଆରମ୍ଭ ହେଇଗଲାଣି। ମୁଁ ତ ମଉସାଙ୍କ ଘରେ ଅଛି। ଦେଖନ୍ତୁ, ଏକାଦଶାହ କର୍ମ ଚାଲିଛି। ଏଇଠୁ ଆରମ୍ଭ କରିବା ଆଜିର ବ୍ଲଗ୍। ନନା ଆସିଗଲେଣି ଆଉ ଏକାଦଶାହ କର୍ମ ଆରମ୍ଭ କରିଦେଲେଣି। ମଉସାଙ୍କ ଫଟୋ ରଖି ଫଟୋ ସାମ୍ନାରେ ଦେଖନ୍ତୁ, ଫଟୋ ସାମ୍ନାରେ କଟା ଚାଲିଛି। ତାପରେ ବର୍ତ୍ତମାନ ପିଣ୍ଡ ଦିଆଯିବ। ଆଉ ଏକାଦଶାହରେ ଯାହା ଯାହା ସବୁ କରାଯାଏ, ଯେଉଁ କରାଯିବ। ଆଉ ଆପଣଙ୍କର ଘିଅ ମହୁ ତ ଆଜି ପାଇବାର ଅଛି। ଆଜି ଘିଅ ମହୁ ପାଇସାରିଲା ପରେ ଯାଇ ଆମେମାନେ ଶୁଦ୍ଧି ହୁଅନ୍ତି। ତେଣୁ ସେଇ କାମ ପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଶ୍ରାଦ୍ଧ ଦିଆଯାଉଛି। ମାନେ 11 ଦିନ ପାଇଁ ଯେଉଁ ତାଙ୍କୁ ଶ୍ରାଦ୍ଧ ଦିଆଯିବା କଥା, ସେଇ କାମ ଆରମ୍ଭ ହେଇଗଲାଣି। ଶ୍ରାଦ୍ଧ ଦିଆଯାଉଛି। ଶ୍ରାଦ୍ଧ ପରେ ଘିଅ ମହୁ ରେଡ଼ି ହେଇଯିବ। ଆଉ ସମସ୍ତେ ଘିଅ ମହୁ ପାଇସାରିଲା ପରେ ସମସ୍ତେ ଶୁଦ୍ଧି ହେବେ। ତାପରେ ଯାଇ ଆମେ ଖାଇବୁ। ଘିଅ ମହୁ ତ ନ ସରିବା ପର୍ଯ୍ୟନ୍ତ ଖାଆନ୍ତିନି, ଏଇଟା ତ ଆମ ପରମ୍ପରା। ସେଥିପାଇଁ ପୂଜା ଯେତେ ଜଲ୍ଦି ସରିବ, ସମସ୍ତେ ଘିଅ ମହୁ ପାଇସାରିଲା ପରେ ଖାଇବେ। ଛୋଟ ପିଲାମାନଙ୍କୁ ତ ଭୋକ ଲାଗିଲାଣି। ଦେଖନ୍ତୁ, ଯାହା ବି ହଉ ନନା ଆମର ପୂଜା କରିଚାଲିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍ କରନ୍ତୁ। ଖାଲି ଦେଖୁଛନ୍ତି ଯଦି, ତାହେଲେ ଲାଇକ୍ ଟିକେ ତ ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଘିଅ ମହୁ ରେଡ଼ି ହେଇଯାଇଛି। ଆଉ ସମସ୍ତେ ଦେଖନ୍ତୁ, ଯେତିକି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ଲୋକ ସମସ୍ତେ ଗୋଟେ ଜାଗାରେ ବସିଛନ୍ତି, କାହିଁକିନା ବହୁତ ଲୋକ ତ ସେ ରୁମ୍ ଭିତରେ ଦେଇ ହେବନି, ସେଥିପାଇଁ ବାହାରେ ସମସ୍ତେ ବସିଛନ୍ତି। ଏଇଠି ନନା ଆଣିକିନା ଘିଅ ମହୁ ଯାହା ଯାହା ଯେମିତି କରାଯିବା କଥା ସେମିତି ଦେବେ, ଚନ୍ଦନ ଲଗେଇବେ। ବାକି ସମସ୍ତଙ୍କୁ ଏଇଠି ହିଁ ଅରୁଆ ଚାଉଳ ଯେଉଁ ପକାଯାଇ ଆଶୀର୍ବାଦ କରାଯିବ, ସମସ୍ତେ ଶୁଦ୍ଧି ହେବେ। ଦେଖନ୍ତୁ, ନନା ଆସିଗଲେ। ପ୍ରଥମେ ସମସ୍ତଙ୍କ ଉପରେ ପାଣି ଛିଞ୍ଚାଗଲା।
ଓಂ ପାପହଂ ପାପାତ୍ମା ପାପ ସମ୍ଭବ ଓಂ ଶାନ୍ତି ତ ଶାନ୍ତି ଅନ୍ତର୍ଗ ଶାନ୍ତି ସର୍ବ ଶାନ୍ତି ବ୍ରହ୍ମା ଶାନ୍ତି ଦେବ ଶାନ୍ତି ଶାନ୍ତି ଦେବ। ଓಂ ଶାନ୍ତି। ଓಂ ଆପିଷ୍ଟାମୈର୍ଭବୋ ସ୍ଥାନୋ ଦଙ୍ଗରାଧନ ଭୈରଣାୟ ଚତୁର୍ଥେ ଶିବ ତମୋଦସ୍ୟ ତସ୍ୟ ଭାଜୋ ଶିବୋ ମାତାରଃ ତସ୍ମାରଙ୍ଗ ଗମାମହେ ଯଶ କ୍ଷାୟୋ ଅପୂର୍ଜନଃ ତଥାର୍ଜନ ସୁମିତ୍ରାୟ ନାପସତ ସନ୍ତୁ ଧର୍ମାନାः ସନ୍ତୁ। ଓಂ ଶରୀର ପବିତ୍ରକରଣେ ଶାନ୍ତି ଲୋକଃ ମାର୍ଜନେ ପ୍ରଥମ ଧର ମାର୍ଜନେ।
କାହିଁ କାହା ମୁଣ୍ଡ ଚନ୍ଦ୍ର ମୋର
ଅନା ଅନା। ମତେ।
ଓಂ ରେତେ ବାଦ୍ୟଗୁଣା ସମୁଦ୍ର ସହିତାः କୁର୍ବନ୍ତୁ।
ଭିଉଅର୍ସ, ଏପଟେ ରୋଷେଇ ଜୋରସୋର ଚାଲିଛି, କାହିଁକିନା ଘିଅ ମହୁ ପାଇସାରିଲା ପରେ ତ ସମସ୍ତଙ୍କୁ ଜୋର ଭୋକ। ବହୁତ ଲେଟ୍ ବି ହେଇଗଲାଣି, 12:30 କି 1 ହେଇଗଲାଣି। ଦେଖନ୍ତୁ, ଏପଟେ ପୁରା ରୋଷେଇ ଜୋରସୋର ଚାଲିଛି। ବର୍ତ୍ତମାନ ତ ଭାତ ଖାଇ ହେବନି, କାହିଁକିନା ଆଜି 11 ଦିନରେ ତ ପୁରୀ ଆଉ ତରକାରୀ ଖାଇବାକୁ ପଡ଼େ। ପୁଣି ଖାଲି ରାତିରେ ହିଁ ଯାଇକିନା ଭାତ ଖାଇବାକୁ ମିଳିବ। ତ ସେଥିପାଇଁ ଚାଲିଛି ରୋଷେଇ। ରାତି ପାଇଁ ବି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ତ ବହୁତ ଆଇଟମ୍ ହେବାର ଅଛି, ବହୁତ କିଛି ଆଇଟମ୍ ଆଜି ହେବ। ସେଥିପାଇଁ ନନାମାନେ ପୁରା ଜୋରସୋର ଭିଡ଼ି ଯାଇ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ଚାଲନ୍ତୁ, ଖାଇବା ରେଡ଼ି ହେଇଗଲାଣି, ସମସ୍ତେ ଖାଇବା ପାଇଁ ବସିଲେଣି, ଖାଇଲେଣି। ଦେଖନ୍ତୁ ନା, ଭୋକ ତ ସମସ୍ତଙ୍କ ଲାଗିଛି, ସେଥିପାଇଁ ସମସ୍ତେ ଖାଇବା ପାଇଁ ବସିଗଲେ ଆଉ ସମସ୍ତେ ଖାଇବେ। ବର୍ତ୍ତମାନ ପୁରୀ ଆଉ ଟେଷ୍ଟି ଟେଷ୍ଟି ଡାଲମା, ପୁରୀ ଡାଲମା ଖାଇବାକୁ ମିଳିବ। ଯାହା ବି ହଉ, ଏଇ ଦିନମାନଙ୍କରେ ତ ଟିକେ କଷ୍ଟ ହୁଏ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।
ନା, ମୁଁ ଦହୁନି।
ଡାଲି ପୁରୀ।
ମାନେ ସେଟା ଭାୟା ହେଇକି ଯାଉଛି ଜିନିଷଟା ତଳେ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠାରେ ଶେଷ କରୁଛି। Thanks for watching my video. Take care. See you in next vlog. Bye bye.